ରାଜପୁରର ପ୍ରଜାମଣ୍ଡଳୀ ସମସ୍ତେ ସମସ୍ତେ ସାବଧାନ ହୋଇ ଶୁଣ। ମହାରାଜାଙ୍କର ନିର୍ଦ୍ଦେଶ ହୋଇଛି, କାଲି ପ୍ରଭାତରୁ ସମସ୍ତେ କାଳନ୍ଦୀ ହ୍ରଦକୁ ଯିବ। ଏକ ସହସ୍ର ଭାର ନୀଳ ପଦ୍ମ ତୋଳିବ। ହଁ, ଏକ ସହସ୍ର ଭାର ନୀଳ ପଦ୍ମ ତୋଳିବ। କିନ୍ତୁ ଯେଉଁମାନେ କାଲି କାଳନ୍ଦୀ ହ୍ରଦକୁ ଯିବେ ନାହିଁ, ମହାରାଜାଙ୍କର ନିର୍ଦ୍ଦେଶ, ସେମାନଙ୍କର ଶିର ଛେଦନ କରାଅ। ଆଉ ଯେଉଁମାନେ କାଲି ପୁଷ୍ପ ତୋଳି ମହାରାଜାଙ୍କୁ ଭେଟି ଦେବେ, ମହାରାଜାଙ୍କର କିଛି ପୁରସ୍କାର ଅଛି, ଶୁଣା। ହୀରା, ନୀଳ, ମୋତି, ମାଣିକ, ଧାନ, ଚାଉଳ, ଗହମ, ମାଣ୍ଡିଆ, ଗାଈ ଗୋରୁ, ଛେଳି, ମେଣ୍ଢା, ବସ୍ତ୍ର ସୁବର୍ଣ୍ଣ ଆଦି ଯିଏ ଯାହା ମାଗିବ, ମହାରାଜ ଭଣ୍ଡାର ଘର ଖୋଲା ରଖିଛନ୍ତି। ହୁସିଆର! କାଲି ପ୍ରଭାତରୁ ସମସ୍ତେ ଧୂପ, ଦୀପ, ନୈବେଦ୍ୟ, ଦଧି, ଦୁଗ୍ଧ, ଛେନା, ଲହୁଣୀ, ଘୃତ, ପିଠାପଣା ଇତ୍ୟାଦି ନେଇ କାଳନ୍ଦୀ କୂଳକୁ ଯିବ। ପ୍ରଥମେ କାଳୀୟ ନାଗଙ୍କର ପୂଜା କରାଯିବ, ତାପରେ ପୁଷ୍ପ ତୋଳା ହୋଇ ସାବଧାନ! ଏଇଟା ହେଉଛି କେବଳ ମହାରାଜାଙ୍କର ନିର୍ଦ୍ଦେଶ। ଏଇଭଳି ନଗ୍ରେ ନଗ୍ରେ ପଶି ଦେବୀ ମୁଁ ଘୋଷଣା। ହଁ, ନଗ୍ରେ ନଗ୍ରେ ପଶି ଦେବୀ ମୁଁ ଘୋଷଣା। ତାପରେ ମହାରାଜାଙ୍କୁ ଜଣାଇଦେବି ଘୋଷଣର ବାରତା।
କତହକ ବେଳେ ରାଜା ସଭାରୁ ଆସିଲ, ରାଜା ସଭାରୁ ଆସିଲ ନିଜସ୍ୱ।
ରାଜାର ବାଣୀ ଶୁଣି ମନ ମତେ ହୁଏ ଅସ୍ଥିରତା।
ଆରେ ଯଶୋଦା,
ସ୍ୱାମୀ।
କାହିଁକି କାନ୍ଦୁଛ?
ସ୍ୱାମୀ।
ତୁମେ କାନ୍ଦ ନାହିଁ ରେ ଯଶୋଦା। ବିଧି ଯାହା ଲେଖିଛି କପାଳେ ଯଶୋଦା, ତାକୁ ଆମେ ଭୋଗିବାକୁ ପଡ଼ିବ। ତୁମେ କାନ୍ଦ ନାହିଁ, ତୁମେ କାନ୍ଦ ନାହିଁ ରେ ଯଶୋଦା।
ସ୍ୱାମୀ।
କାନ୍ଦୁଛି ଯଶୋଦା।
ସ୍ୱାମୀ।
ଲତା କରେ ଓଦା, ଭିଜୁଛି ପଳତ କାଳିରେ। ହେ ଯଶୋଦା।
ଫେରିଆସ କାହ୍ନୁ, ରାଗ ତେଜ ମନୁରେ, ଫେରିଆସ କାହ୍ନୁ, ରାଗ ତେଜ ମନୁ, ଡାକୁଛି ତ ରାଜା ନନୀରେ ସରଲ ବଣି। ଦେବୀ ଆସ ନୀଳମଣିରେ। ତୋ ପାଇଁ କାନ୍ଦୁଛି ଯମୁନା କୂଳିନରେ, ତୋ ପାଇଁ କାନ୍ଦୁଛି ଯମୁନା କୂଳିନ, କାନ୍ଦୁଛି ଯମୁନା ପାଣିରେ ସରଲ ବଣି। ଦେବୀ ଆସ ନୀଳମଣିରେ।
ହେ ଯଶୋଦା, ଦାସ ବସୁଦେବ ହରାଇ ବିଭବରେ, ଦାସ ବସୁଦେବ ହରାଇ ବିଭବ, ଦେବକୀ ପିଟୁଛି ମଥାରେ। ହେ ଯଶୋଦା।
ଛାରଖାର ହେଲା ସୁନାର ସଂସାର ମୋ, ଛାରଖାର ହେଲା ସୁନାର ସଂସାର, କିପରି ପାରିବି ମୁଁ ରୁଚି, ଆଜି କାନ୍ଦୁଛି ଭାଗ୍ୟକୁ ମୋହର ବିନ୍ଦୁନି। ନୀଳମଣି, କେଉଁଠାରେ ଲୁଚି ଅଛି ରେ ଧନ? ତୋ ମା ପାଖକୁ ଫେରି ଆସ ରେ ଧନ, ତୋ ମା ପାଖକୁ ଫେରି ଆସ। ଆରେ ଦୁଃଖୀ ଧନ ମୋର ରତନ, କାହିଁକି କରାଅ ହନ୍ତ ସନ୍ତ?
ଜାଣେ ପୁତ୍ରଙ୍କର କଥା, ପୁତ୍ରେ କି ଜାଣିବେ ମାତା କଥା। ଆରେ ଧନ, କେଉଁ ଜନ୍ମରେ ମୁଁ କି ପାପ ଅର୍ଜିଛି, ଏତେ କଷ୍ଟ ଦେଉଛି ବିଧାତା। ଦିନମଣି ଅସ୍ତ ହେଲା, ମହାନିଶି ପ୍ରବେଶିଲା। ଏହି ସମୟରେ ନନ୍ଦ ରାଣୀ ହେ କେତେ ବେଳ ଯାଏ ମୋର ଲୋଇଲେ କିମ୍ପା କୁମାର। ଏହିପରି ମନରେ ବିଚାରି ହେ। ଯଶୋଦା ମନ୍ଦିରୁ ଆଇଲା, ବାହିରଥେ ଦଣ୍ଡାଇଲା। କୃଷ୍ଣ ବୋଲି ରେ କୃଷ୍ଣ ବୋଲି ଫୁକାରେ ବଚନ ହେ। ମୋରେ ବାପ ଗଣ୍ଠି ଧନ କେଣେ ଲୁଚି ଥିଲୁ ପୁଣ। ଅନ୍ଧନାରରେ ଅନ୍ଧନାର ଚକ୍ଷୁ ଗୋଟି ତୁମେ ରେ। ଯଶୋଦା ମନ୍ଦିରୁ ଆଇଲା, ବାହିରଥେ ଦଣ୍ଡାଇଲା। କୃଷ୍ଣ ବୋଲି ରେ କୃଷ୍ଣ ବୋଲି ଫୁକାରେ ବଚନ ହେ। ଏତେ ଚିନ୍ତି ରାଣୀ ଗଲ, ମନ୍ଦିରେ ପ୍ରବେଶ ହେଲା। ଚିନ୍ତା ଭରେ ରେ ଚିନ୍ତା ଭରେ ମୌନେ ରହିଲ ହେ।
ତତ ଦୂରେ ଶୁଣି ହରି ବଛା ବୃନ୍ଦ ସଙ୍ଗେ ଧରେ। ସର୍ବବାଲେ ହେ ସର୍ବବାଲେ ଆସି ଶୀଘ୍ର କରି। ଦେଖ ହେ ସୁଜନ ଜନ ବଛା ଘେନି ଭଗବାନ। ଯାଇଥିଲ ହେ ଯାଇଥିଲ ବଲେ କଙ୍କ ମେଳେ। ସନ୍ଧ୍ୟା ହେଲେ ଗୋପ ବାଲେ ବଛା ଘେନି ସେ ଆସିଲେ। ଆସି ପ୍ରବେଶିଲ ଗୋପ ପୁର ହେ। ବାଲେ କଛେ ଝାବୁ ବନ ପ୍ରବେଶିଲା ତତକ୍ଷଣ। ଏହି ମତି ରାମ ବନ ମାଳି।
ମାମା ବୋଲି ଡାକ ଦେଲା। ମନ୍ଦିରେ ପ୍ରବେଶ ହେଲା, ମାମା ବୋଲି ଡାକ ଦେଲା। ଲୋକେ ଡାକନ୍ତି ମାମା ବୋଲି। କେହି ନ ଶୁଣନ୍ତି ଘର, ଡାକେ ରାମ ଦାମୋଦର। ପୁନି ସାଜେ ହେ ପୁନି ସାଜେ ଦେଖିଲା ମା ତାରେ।
ଶୁଣ ଶୁଣ ବେନି ସୁତ, କଂସ ତହୁଁ ଏକ ଦୂତ। ଆସିଥିଲା ରାଜା ଆଜ୍ଞା ଘେନିରେ। ପିତାଙ୍କୁ ଡକାଇ ଦୂତ କହିଗଲା ସେ ତୁରିତ। କାଳନ୍ଦୀରୁ ପଦ୍ମ ସହସ୍ରେ ଭାରରେ। ଆଣିଦେବ ମୋ ନନ୍ଦନ ଦୁଃଖୀ ଶ୍ୟାମ ଦାସ ଗାନ। ଏଥିଲାଗି ବସି ଅଛି ମୁହିଁରେ।
ଉଠ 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 ମାଏ, ଉଠ ଗୋ ଜନନୀ। ଏହି କଥା ଭାବି ମନେ କି ପାଇଁ ଆକୁଳ। କାଲି ମୁହିଁ କାଳନ୍ଦୀର ଦେବଇ କମଳ।
ଏତେ କହି ନନ୍ଦ ରାଣୀ ତକ୍ଷଣି ଉଠିଲା। ବାପ ମରି ଯାଇ ମୁଖେ ଚୁମ୍ବନ ଦେଲା।
ପାହିଲା ନିଶି ରଜନୀ। ଭାଇ ସୁବଲ ସୁଦାମ, ଭାଇ ସୁବଲ ସୁଦାମ, କେତେ ଆତୁର ହେଲେଣି। ଆନନ୍ଦେ ବୁଲିବ ବନ, ବୁଲିବ ବନ, ଉଠ ମୋ ଯିବ ଜୀବନ। ଲତା ପରେ ବସି କାକ, ଲତା ପରେ ବସି କାକ, କି ଶୁଭେରା ବଦେଲେଣି, ଉଠ ଉଠ। ରାଣୀ ସୁବାସିତ ଜଳେ କହ୍ନାଇ ମୁଖ ପଖାଳେ। ବୁଝି ନ ବାସେ ପୋଛିଲେ ଶ୍ରୀମୁଖ ହେ। ବାମ କରେ କହ୍ନାଇ କର ଧରି ଉଠିଲେ ସତର। ବାଲେକଙ୍କ ସଙ୍ଗରେ ମିଳିଲ ହେ।
ଦେଖିଆ ବାଲେକ ଗଣ, ଓରେ ଭାଇ ଶ୍ୟାମ ଘନ। ବାଛୁରୀ ନେଇଆ ଯିବା ବନ ହେ। ଯିବା ଆମ୍ଭେ ଘୋର ବନ, ବୁଲି ଆସିବା ବନ। ସଙ୍ଗେ ଥିବେ ଭାଇ ବଳରାମ ହେ।
ସୁବଳ, ଏ ସୁଦାମ, ତୁମେ କଣ କୁହ ରେ ଧନେ? ତୁମେ କଣ କୁହ? ଯା ଯା ରେ, ଯା ଯା ରେ, ସୁବଳ ସୁଦାମ ଫେରି ଯା। ବନେ ଯିବ ତୁମେ ଧନ, ବନେ ଯିବ ତୁମେ ଧନ, ନାହିଁ କି ଲଜ୍ଜା। ଯା ଯା ରେ, ଯା ଯା ରେ, ସୁବଳ ସୁଦାମ ଫେରି ଯା। କହ୍ନାଇ ନ ଯିବ ବନରେ, କହ୍ନାଇ ନ ଯିବ ବନେ, କହିଲି ତୁମାର ସନେ। ଯିବ ଯଦି ତୁମେ ବନ, ଯିବ ଯଦି ତୁମେ ବନ, ଏକା ଚାଲି ଯା, ଯା ଯା ରେ, ଯା ଯା ଫେରିଲା। ଦେବୀ ପଦ୍ମାବତୀ ରାଣୀରେ, ଦେବୀ ପଦ୍ମାବତୀ ରାଣୀ ପାଞ୍ଚିଲେ ରେ ମନ୍ଦ ବାଣୀ। ସହସ୍ରେ କମଳ ଦେଲେ, ସହସ୍ରେ କମଳ ଦେଲେ, କରିବେ ପୂଜା। ଯା ଯା ରେ, ଯା ଯା ରେ, ସୁବଲ ସୁଦାମ ଫେରିଲା।
ବୋଲ ସୁଦାମ ଶୁଣି ରାଣୀ କେ କହିଲା ପୁଣି। ମନେ ନ କରି ଆସିଛୁ ଚିନ୍ତା ଗୋ।
ଏତେ ଶୁଣି ନନ୍ଦ ରାଣୀ ମହା ଚିନ୍ତା ପାଏ। ପୁତ୍ରଙ୍କ ବଦନ ଚାହିଁ ତିଆରି କହେ। ଶୁଣ ବାପ ପ୍ରାଣ କହ୍ନେଇ, ମୋହର ବଚନ, ତୁମୋହର ଅନ୍ଧ ଚକ୍ଷୁ ଜୀବର ଜୀବନ। ଅନିର୍ବାର ହୋଇ ମୋ ପୁତ୍ର ବନେ ନ ପଶିବୁ, ଦାମ ସୁଦାମ ସୁବଳ ସଙ୍ଗ ନ ଛାଡ଼ି। କାଳନ୍ଦୀ ହ୍ରଦରେ କାଳୀ ଯେ ଅଛି ରହି, ବିସର୍ଜାଲେ ପକ୍ଷୀ ଉଡ଼ି ନ ପାରନ୍ତି କେହି ରେ। ମହା ଅଜଗର ବାବୁ ଅଛି ଗିରି ତଳେ, ଗୋବର୍ଦ୍ଧନ ପର୍ବତ ସେ ଗିରି ପାରି ହେଲେ।
ଜାତ ମତ କରିମେ ବୃଦ୍ଧି ଆତ ଜାତ। କର୍ମୁ ନାହିଁ ଆନ ଦେବ, କର୍ମୁ ନାହିଁ ଆନ ଦେବ, ପିତା କରିମେ ପାଦେ ସେବ, ମାତା ପିତା କରିମେ ପାଦେ ସେବ। କର୍ମ ଯେ ଶତ୍ରୁ ମିତ୍ରତା ଗୁରୁ ପ୍ରାୟ। କର୍ମ ବିନା ଏ ସଂସାରେ, କର୍ମ ବିନା ଏ ସଂସାରେ ନାହିଁ କେହି ବଳବନ୍ତ, ମତ ନାହିଁ କେହି ବଳବନ୍ତ। ଜାତିରେ ଆମ୍ଭେ ଗଉଡ଼, ନ ସହିବୁ କାୟା। ଗଲେ ଯାଉ ଏ ଜୀବନ, ଗଲେ ଯାଉ ଏ ଜୀବନ, ସଂସାରେ ରଖିବୁ ଯଶ, ମତ ସଂସାରେ ରଖିବୁ ଯଶ।
ନାଇଁ ରେ ଧନ। କଇରବଳା ଧନରେ ମୋ ବିଶିକେଶନ, ମୋତେ ଏକା କରି ଧନରେ ନ ଯାବା ପବନରେ। ଆରେ ମୋର ଗଣ୍ଠି ଧନରେ, ମୋ ଗଳାର ମାଳି, ତୋତେ ଝୁରି ଝୁରି ଧନରେ ହେବି ମୁଁ ପାଗଳି। ମା ମା ବୋଲି ମୋତେ ରେ କେ ଡାକିବ ଆଉ? ବିଧିର ବିଧାନ ସତରେ ସାଧିଲାଣି ଯାଉରେ। 10 ମାସ 10 ଦିନରେ ଗର୍ଭେ ଧରିଥିଲି, ଦିନେ ହେଲେ ପୁତ୍ର ମୁଖ ମୁଁ ସୁଖ ନ ଦେଖିଲି।
ମା, ମତେ କିଛି ଖାଇବାକୁ ଦିଅ ମା।
ମା, କାହ୍ନା ମିଛ କହୁଛି ମା। ମା, କାହ୍ନା ଲବଣୀ ଚୋରି କରୁଥିଲା ମା।
କାହ୍ନା, ସତ କୁହ ଧନ। କାହ୍ନା, ତୁମେ ଲବଣୀ ଚୋରି କରୁଥିଲ?
ମା। ନାଇଁ ମା।
ଆରେ କାହ୍ନା ରେ, କେଡ଼େ ଦୁଷ୍ଟ ହେଲୁଣି।
ସାରା ଗୋପପୁର ଗୋପୀମାନେ ଆସି ତୋର ନାମରେ ପତି କଲେଣି। ପିତା ତୋହର ନନ୍ଦ ରାଜାରେ, ସେ ନନ୍ଦ ରାଜା ଉଡ଼ାଇଣ କୀରତି ଧ୍ୱଜା। ପିତା ତୋହର ନନ୍ଦ ରାଜାରେ, ସେ ନନ୍ଦ ରାଜା ଉଡ଼ାଇଣ କୀରତି ଧ୍ୱଜା। ତାଙ୍କ କୋଳୁ ତୁହି ଜନମ ହୋଇଣ, ତାଙ୍କ କୋଳୁ ତୁହି ଜନମ ହୋଇଣ, ତାଙ୍କ ନାମେ କଳଙ୍କ ବୋଳିଲୁଣି। ଆରେ। ପିତାଙ୍କର ପାଶେ ମୁଁ ନେବି ରେ, ପାଶେ ମୁଁ ନେବି, ମାଡ଼ ଗାଳି ମୁଁ ଖୁଆଇବି। ପିତାଙ୍କର ପାଶେ ମୁଁ ନେବି ରେ, ପାଶେ ମୁଁ ନେବି, ମାଡ଼ ଗାଳି ମୁଁ ଖୁଆଇବି। ମୋରଙ୍କର ତନ ମୋ ଜୀବ ଜୀବନ, ମୋରଙ୍କର ତନ ମୋ ଜୀବ ଜୀବନ।